ଯେତେବେଳେ ଦ୍ୱିତୀୟ ରଜନୀ ନାଟକ ଭୋଳାଶଙ୍କର ପଡ଼ୁଥିଲା, ସେ ସମୟରେ ନାଟକ ଚାଲୁଥିବା ସମୟରେ ମାନେ ଲାଇନ୍ ଚାଲି ଯାଇଥିଲା, ଯାହାଫଳରେ ବହୁତ ସମୟ ଧରି ଲାଇନ୍ ପଳାଇ ଯାଇଥିଲା। ଫଳରେ ଏପରି ଦର୍ଶକମାନେ ଏପରି କାଣ୍ଡ କରିଛନ୍ତି, ଚେୟାର ଭଙ୍ଗାରୁଜା କରିଛନ୍ତି ପେଣ୍ଡାଲ ଉପରେ। ଭଲ ଭାବରେ ଦର୍ଶକ ବନ୍ଧୁ, ଇଏ ହେଉଛି ଯାତ୍ରା ସିଂହବାହିନୀର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ସୋର ଦହିସଡା ନିକଟରେ ଯାତ୍ରା ପରିବେଷଣ କରୁଥିବା ବେଳେ ଲାଇନ୍ ଯିବା ଫଳରେ ଦ୍ୱିତୀୟ ରଜନୀ ଭୋଳାଶଙ୍କର ନାଟକ ଥିଲା, ସେହି ସମୟରେ ଦୃଶ୍ୟ।
କଣ ପାଇଁ ଚେୟାର ଫିଙ୍ଗା?